ଦେଶର ଆତ୍ମା ହେଉଛି କୃଷି, ଆଉ କୃଷିର ଭବିଷ୍ୟତ ନିର୍ଭର କରେ ନୂଆ ଚିନ୍ତାଧାରା, ନୂଆ ପ୍ରଯୁକ୍ତି ଓ ସମୟ ସହିତ ଆଗକୁ ବଢ଼ିବା ମନୋଭାବ ଉପରେ। ଆଜି ଓଡ଼ିଶାର ମାଟିରେ ସେହି ଭବିଷ୍ୟତର ଏକ ସ୍ପଷ୍ଟ ଝଲକ ଦେଖାଯାଉଛି। କୃଷି କ୍ଷେତ୍ରରେ ପ୍ରବେଶ କରୁଛି ଡ୍ରୋନ୍ ପ୍ରଯୁକ୍ତି, ଯାହା କୃଷକଙ୍କ ଶ୍ରମକୁ କମାଇ ଉତ୍ପାଦନକୁ ବଢ଼ାଇବାର ଏକ ଶକ୍ତିଶାଳୀ ମାଧ୍ୟମ ହେବାକୁ ଯାଉଛି। ଏହି ନୂଆ ପରିବର୍ତ୍ତନର ଏକ ଦୃଢ଼ ପଦକ୍ଷେପ ହେଉଛି ମଞ୍ଜରୀ ରୋବୋଟିକ୍ସ। ବରଗଡ଼ ଜିଲ୍ଲାର ମାରୁତ୍ ଆଗ୍ରିକଲଚରାଲ ଡ୍ରୋନ୍ର ଅଥରାଇଜ୍ ଡିଲର ଭାବେ ମଞ୍ଜରୀ ରୋବୋଟିକ୍ସ ପ୍ରଚାର ଓ ପ୍ରଦର୍ଶନ ମାଧ୍ୟମରେ କୃଷକ ଓ ସାଧାରଣ ଲୋକଙ୍କୁ ଡ୍ରୋନ୍ର ବ୍ୟବହାର, ଲାଭ ଓ କୃଷି କ୍ଷେତ୍ରରେ ଏହାର ଭୂମିକା ବିଷୟରେ ସଚେତନ କରୁଛନ୍ତି। ଓଡ଼ିଶାର ଅଧିକାଂଶ କୃଷକଙ୍କ ପାଇଁ ଏହି ପ୍ରଯୁକ୍ତି ଏଯାଏ ନୂଆ, କିନ୍ତୁ ଏହାର ସମ୍ଭାବନା ଅପାର। 25 ଜାନୁଆରୀ 2026 ଗୋଟିଏ ସ୍ମରଣୀୟ ଦିନ। ଏହି ଦିନ ବିଶିପଡ଼ା ପ୍ରାଥମିକ କୃଷି ସମବାୟ ସମିତି ଲିକୁ ଏକ ମାରୁତ୍ ଆଗ୍ରିକଲଚରାଲ ଡ୍ରୋନ୍ ସଫଳତାର ସହ ଡିଲିଭେରି କରାଗଲା। ମାରୁତ୍ କମ୍ପାନୀର ଅଭିଜ୍ଞ ଇଞ୍ଜିନିୟରଙ୍କ ଦ୍ୱାରା ସୋସାଇଟି ସଦସ୍ୟମାନଙ୍କ ସାମ୍ନାରେ ଡ୍ରୋନ୍ର ଅନବକ୍ସିଂ କରିବା ସହିତ ପୂଜାର୍ଚ୍ଚନା କରାଗଲା, ଯାହା ସମସ୍ତଙ୍କ ମନରେ ନୂଆ ଆଶା ଓ ଆଗ୍ରହ ସୃଷ୍ଟି କରିଥିଲା। ଏହି ଅବସରରେ ସୋନପୁର ଜିଲ୍ଲାର ଡିଆର୍ ଶ୍ରୀଯୁକ୍ତ ସଞ୍ଜୟ ତ୍ରିପାଠୀ ସାର୍ ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଗୌରବମୟ କରିଥିଲା। ଡିଆର୍ ସାରଙ୍କ ଇଚ୍ଛା ଏବଂ ସହମତି କ୍ରମେ ନୂତନ ଡ୍ରୋନ୍ର ପ୍ରଥମ ଉଡ଼ାଣ ଓ ପରୀକ୍ଷଣ ଅତ୍ୟନ୍ତ ଶୁଭ ଗୋଧୂଳି ବେଳାରେ ଉପସ୍ଥିତ ସଦସ୍ୟ ଏବଂ ଚାଷୀ ଗହଣରେ ନିକଟସ୍ଥ ଏକ ଖୋଲା ପଡ଼ିଆରେ କରାଯାଇଥିଲା। ପ୍ରଥମ ଥର ପାଇଁ ଡ୍ରୋନ୍ ଦେଖୁଥିବା ବ୍ୟକ୍ତିଗଣ ଏହାକୁ ମନଭରି ଉପଭୋଗ କରିଥିଲେ। 26 ଜାନୁଆରୀ 2026 ଭାରତର ଗର୍ବର ଦିନ, ଭାରତର ଗଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ମାରୁତ୍ ଆଗ୍ରିକଲଚରାଲ ଡ୍ରୋନ୍ ରାଜ୍ୟସ୍ତରୀୟ ପ୍ୟାରେଡ୍ର ଭବ୍ୟ ଉଦ୍ଘାଟନ, ଜାତୀୟ ପତାକା ଉତ୍ତୋଳନ ସମୟରେ ଡ୍ରୋନ୍ର ପ୍ରଦର୍ଶନ, ଯାହା ସେହି ମୁହୂର୍ତ୍ତକୁ ଆହୁରି ଗର୍ବମୟ କରିଦେଲା। ପ୍ୟାରେଡ୍ ପରେ ଡ୍ରୋନ୍ଟି ସମ୍ପୂର୍ଣ୍ଣ ପ୍ୟାରେଡ୍ ଗ୍ରାଉଣ୍ଡ, ସାଧାରଣ ଜନତା ଓ ସମ୍ପୂର୍ଣ୍ଣ ପଡ଼ିଆ ଉପରେ ଉଡ଼ି ସୁଗନ୍ଧିତ ପାଣିର ସ୍ପ୍ରେ ମଧ୍ୟ କରିଥିଲା। ସେଇ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଥିଲା ଅତ୍ୟନ୍ତ ଆନନ୍ଦଦାୟକ, ରୋମାଞ୍ଚକ ଏବଂ ଏକ ଅଭୁଲା ସ୍ମୃତି। ସାଧାରଣ ଲୋକ ଓ ସରକାରୀ ଅଧିକାରୀମାନେ ଏହି ନୂଆ କୃଷି ପ୍ରଯୁକ୍ତିକୁ ମନ ଖୋଲି ପ୍ରଶଂସା କରିଥିଲେ। ଏହାପରେ ସୁବର୍ଣ୍ଣପୁର ଡିଆର୍ ସାର୍, ବୀରମହାରାଜପୁର ଏଆର୍ ସାର୍ ଓ ଶ୍ରୀ ନେଗି ମହୋଦୟ ତାଙ୍କ ମୂଲ୍ୟବାନ ବକ୍ତବ୍ୟ ରଖି କୃଷିରେ ଡ୍ରୋନ୍ ପ୍ରଯୁକ୍ତିର ଗୁରୁତ୍ୱ ଓ ଭବିଷ୍ୟତ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡ଼ିୟମରେ ଜିଲ୍ଲାସ୍ତରୀୟ ପରେଡ଼ରେ ଆମ ବିଶିପଡ଼ା ପ୍ରାଥମିକ କୃଷି ସମବାୟ ଲିମିଟେଡ଼ ପକ୍ଷରୁ ଗୋଟେ ଡ୍ରୋନ୍ ଉଡ଼ାଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ବ୍ୟବହାର ଦେଖି ଲୋକମାନେ ବି ସମସ୍ତେ ଚମତ୍କୃତ ହେଲେ ଏବଂ ଏହା ଅତି ଉପଯୋଗୀ, ବିଶେଷ କରି ଚାଷୀମାନଙ୍କ ପାଇଁ, ଯେହେତୁ ଏଇ ଡ୍ରୋନ୍ ଦ୍ୱାରା ସେମାନେ ତାଙ୍କର ତରଳ କୀଟନାଶକ ଔଷଧ ଏବଂ ତରଳ ସାର, ଯେମିତି ନାନୋ ଡିଏପି, ନାନୋ ୟୁରିଆ, ଏଗୁଡ଼ିକୁ ତାଙ୍କ ଜମିରେ ଅତି ଉତ୍ତମ ରୂପେ ସିଞ୍ଚନ କରିପାରିବେ। ତେଣୁ ଏଇ ଡ୍ରୋନ୍ଟି ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଏବଂ ପ୍ରତ୍ୟେକ ସମବାୟ ସମିତିମାନଙ୍କରେ ଉପଲବ୍ଧି ରହିବା ନିହାତି ଆବଶ୍ୟକ ବୋଲି ମୁଁ ମନେକରେ ଏବଂ ମୁଁ ଆଶା କରେ ଯେ ଆଗାମୀ ଦିନରେ ଆହୁରି ଅନେକ ସମିତି ଏମିତି ଡ୍ରୋନ୍ ଆଣି ତାକୁ ସେମାନଙ୍କର ସଭ୍ୟମାନଙ୍କର ବ୍ୟବହାର ପାଇଁ ଲଗାଇବେ।
ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସରେ ଚାଷୀମାନଙ୍କୁ ସୁବିଧାରେ ସାର ସିଞ୍ଚନ କରିବା ପାଇଁ ଏବଂ ଔଷଧ ବା କୀଟନାଶକ ଔଷଧ ସିଞ୍ଚନ କରିବା ପାଇଁ, ଜମିରେ ବିହନ ବୁଣିବା ପାଇଁ, ଏସବୁ ଜିନିଷର ସଠିକ୍ ପ୍ରୟୋଗ କରିବା ପାଇଁ ସେମାନଙ୍କୁ ସୁଲଭ ମୂଲ୍ୟରେ ଏ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମବାୟ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ପାଇବା ପରେ ଆମେ ବିଶିପଡ଼ା ପ୍ୟାକ୍ସରେ ଗୋଟେ ନୂତନ ଭାବେ ଇଏ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ପଦକ୍ଷେପ ଗ୍ରହଣ କଲୁ। ଜିଲ୍ଲାପାଳ ଏବଂ ଆମର ଡିଆର୍ସିଏସ୍ଙ୍କ ସହଯୋଗ ବା ନିର୍ଦ୍ଦେଶରେ ଆମେ ଆଜି ଏଇ ଜିଲ୍ଲାସ୍ତରୀୟ ଉତ୍ସବରେ ତାକୁ ପ୍ରଦର୍ଶନ ବି ମଧ୍ୟ କଲୁ, ଯାହାକି ଅତି ଗ୍ରହଣୀୟ ହେଇଛି। ଆଶା କରୁଛୁ ଅନ୍ୟ ସମବାୟ ସମିତିରେ ଚାଷୀମାନଙ୍କର ସୁବିଧା ପାଇଁ ଏହାକୁ ଠିକ୍ ଭାବେ ସଦୁପଯୋଗ କରିବେ ଏବଂ ଏହାକୁ ବ୍ୟବହାର କରିବେ। ଆମର ଯେଉଁ ମାରୁତି ଡ୍ରୋନ୍ସ ବ୍ୟବହାର ହେଲା, ଏହାକୁ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରିଦିଆଗଲା ଏବଂ ହଜାର ହଜାର ଲୋକ ଏହାକୁ ଦେଖିଲେ। ଚାଷୀମାନଙ୍କର ଉପଯୋଗରେ ଏହା ଆସିବ ବୋଲି ମଧ୍ୟ ଅନେକ ଚାଷୀ ମଧ୍ୟ ଏହାକୁ ଅନୁଭବ କଲେ। ଆମେ ଭାବୁଛୁ ଏହା ନିଶ୍ଚିତ ଭାବେ ଚାଷୀମାନଙ୍କର ଉପକାରରେ ଆସିବ ଏବଂ ଆଗକୁ ଏହା ଆଦରଣୀୟ ହେବ।
ସମବାୟ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତି ବିଶିପଡ଼ାକୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଉକ୍ତ ଟଙ୍କାରେ ମଞ୍ଜରୀ ରୋବୋଟିକ୍ କମ୍ପାନୀରୁ ମାରୁତି ଡ୍ରୋନ୍ କିଣାଯାଇଥିଲା। ଉକ୍ତ ଡ୍ରୋନ୍କୁ ଅଦ୍ୟତା 26/1/2026 ତାରିଖରେ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ସୋନପୁରସ୍ଥିତ ରାମେଶ୍ୱର ଷ୍ଟାଡ଼ିୟମ ଠାରେ ଉଡ଼ାଣ କରାଯାଇଥିଲା। ଉକ୍ତ ଉଡ଼ାଣକୁ ଚାଷୀମାନେ ଉପଲବ୍ଧ କରିଥିଲେ।
କାର୍ଯ୍ୟକ୍ରମ ସମାପ୍ତ ପରେ ଡ୍ରୋନ୍ର କମିଶନିଂ କରାଗଲା। ମାରୁତ ଇଞ୍ଜିନିୟରଙ୍କ ଦ୍ୱାରା ଡ୍ରୋନ୍ ପାଇଲଟକୁ ଫିଲ୍ଡରେ ପ୍ରାକ୍ଟିକାଲ ଟ୍ରେନିଂ ଦେଇ ଡ୍ରୋନ୍ର ସଠିକ୍ ବ୍ୟବହାର ଓ ତାହାର ସମସ୍ତ ଫଙ୍କସନ୍ସ ବିସ୍ତାରରେ ବୁଝାଯାଇଥିଲା। ଏହି ସମଗ୍ର ଯାତ୍ରା ଡେଲିଭରି ଠାରୁ ଉଦ୍ଘାଟନ, ପ୍ରଦର୍ଶନ ଠାରୁ ଟ୍ରେନିଂ ପର୍ଯ୍ୟନ୍ତ ମଞ୍ଜରୀ ରୋବୋଟିକ୍ସ ଦ୍ୱାରା ସଫଳତାର ସହ ସମ୍ପାଦିତ କରାଯାଇଥିଲା। ମଞ୍ଜରୀ ରୋବୋଟିକ୍ସ କେବଳ ଏକ ସଂସ୍ଥା ନୁହେଁ, କୃଷକଙ୍କ ପାଇଁ ଏକ ନୂଆ ଆଶା, ଏକ ନୂଆ ଦିଗ ଏବଂ ଡ୍ରୋନ୍କୁ ନେଇ ଚାଷ ଇତ୍ୟାଦି କ୍ଷେତ୍ରରେ ଏକ ସମ୍ପୂର୍ଣ୍ଣ ପରିପ୍ରକାଶ।
ନମସ୍କାର, ମୋ ନାଁ ହେଉଛି ଶୁଭମ ମହାକୁର। ଆଜି ବିଶିପଡ଼ା ସୋସାଇଟିରୁ ମୋତେ ପଠାଇଥିଲେ ଖୋର୍ଦ୍ଧାକୁ ଟ୍ରେନିଂ ନେବା ପାଇଁ ଡ୍ରୋନ୍ର। ତ ମୁଁ ସେଠାକୁ ଯାଇଥିଲି। ସେଠାରେ 6 ଦିନ ଟ୍ରେନିଂ କରିକି ଆସିଲା ପରେ, ସେଠି ସବୁ ବୁଝାବୁଝି କରି ସାରିଲା ପରେ, ଆଜି ଆମର 26 ଜାନୁଆରୀରେ ଆମର ପଡ଼ିଆରେ ଡ୍ରୋନ୍ର ଡେମନଷ୍ଟ୍ରେସନ୍ ଥିଲା। ତ ସେଠି ମାରୁତ କମ୍ପାନୀର ଏଇ ଡ୍ରୋନ୍ଟା, ସେଠାରୁ ଆସି ଇଞ୍ଜିନିୟର ଭାଇମାନେ ମୋତେ ସବୁ ବୁଝାଇଲେ। ବୁଝାଇଲା ପରେ ସବୁ ସେଠି ଡ୍ରୋନ୍ ଉଡ଼େଇ ଆସି ଆମେ ଡ୍ରୋନ୍କୁ ଦେଖିଲି, ଭଲସେ ଚେକ୍ କରି ଭାଇମାନଙ୍କ ଠାରୁ ସବୁ ବୁଝେଇଲି। ତ ମୁଁ ଭାବୁଛି ଏଇ ଡ୍ରୋନ୍ଟା ଆମ ଚାଷୀ ଭାଇମାନଙ୍କ ପାଇଁ କେମିତି ଆଗାମୀ ଦିନରେ ବହୁତ ମାନେ ସଫଳତା ପୂର୍ବକ ଆଗକୁ ଯିବ, ସେଥିପାଇଁ ମୁଁ ଯୋଜନା କରୁଛି।
ନମସ୍କାର, ମୁଇଁ ବିଶିପଡ଼ା ପ୍ୟାକ୍ସକେ ଆସିଥିଲି। ଦେଖିଲି ଗୋଟେ ଡ୍ରୋନ୍ ଆସିଛେ। ଆଗରୁ ଶୁଣିଥିଲି, ଡ୍ରୋନ୍ ଦେଖି ତ ନାଇଁ ଥାଇ, ଏବେ ଦେଖିଲି। କିନ୍ତୁ ବଢ଼ିଆ ସ୍ପ୍ରେ ହଉଛେ, ଭଲ ଲାଗୁଛେ। ମାନେ ଆମର କ୍ଷେତ ଲାଗି ବହୁତ ସୁବିଧା ହେବା। ସବୁ ମୋର ଲେଖାନ୍ ସବୁ ଚାଷୀମାନଙ୍କୁ ଏ ଡ୍ରୋନ୍ରେ ବହୁତ ସହାୟତା ମିଳିବା, ଯେନ୍ଟାକି ସ୍ପ୍ରେ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଖର୍ଚ୍ଚରେ ବଢ଼ିଆ ହିସାବରେ ହେବା। ଭଡ଼ା ନେଇକି ଆମେ ଚଲେଇ ପାର୍ମା। ଭଲ ତାର ସକ୍ସେସ୍ ରେଟ୍ ଭଲ ରହୁଛେ। ମୋତେ ଲାଗୁଛେ ସମସ୍ତଙ୍କ ଲାଗି ଏ ଡ୍ରୋନ୍ଟା ସୁବିଧା ହେବା। ଧନ୍ୟବାଦ।
मैं इस पावन अवसर पे मारुत टीम्स, मारुत के ऑथराइज्ड डीलर मंजरी रोबोटिक्स और इस सोसाइटी के जितने भी ऑफिसर्स हैं, उन सभी का तहे दिल से धन्यवाद करता हूँ।
ଆସନ୍ତୁ, ପ୍ରଯୁକ୍ତି ସହିତ ହାତ ମିଳାଇ ଆମ କୃଷିକୁ ଆଗେଇ ନେବାରେ ଦୃଢ଼ ସଂକଳ୍ପ କରି ନିଜକୁ ସ୍ମାର୍ଟ, ସୁରକ୍ଷିତ ଓ ଭବିଷ୍ୟତମୁଖୀ କରିବାରେ ଏକ ନୂତନ ପଦକ୍ଷେପ ନେବା।